ଗୋଟିଏ ଇଣ୍ଡଷ୍ଟ୍ରିରେ ଗୋଟିଏ ବିଷୟରେ ଦୁଇ ଦୁଇଟି ଓଡ଼ିଆ ଫିଲ୍ମ କ'ଣ ଦର୍ଶକଙ୍କୁ ପସନ୍ଦ ଆସିବ? ସବଜେକ୍ଟ ଗୋଟିଏ, ହେଲେ କାହାଣୀ ଅଲଗା, ପୁଣି ଫିଲ୍ମର ଟାଇଟେଲ ରହିଛି ଅଲଗା। ଆମେ ଡିସ୍କସ୍ କରୁଛୁ ଓଲିଉଡରେ ଆସୁଥିବା ଦୁଇଟି ଯାକ ସିନେମା କାଙ୍ଗୁଲା ଏବଂ ଦଣ୍ଡକାଳୀକୁ ନେଇ। କାଙ୍ଗୁଲା ପରେ ଓଲିଉଡ ଇଣ୍ଡଷ୍ଟ୍ରିରେ ମା କାଳୀଙ୍କ ଉପରେ ଆଉ ଏକ ନୂଆ ଓଡ଼ିଆ ସିନେମା ତିଆରି ହେଉଛି, ଯାହାର ଟାଇଟେଲ ହେଲା ଦଣ୍ଡକାଳୀ। ଟାଇଟେଲରୁ ଜାଣିପାରୁଥିବେ ଯେ ନିଶ୍ଚିତ ଭାବରେ ଏହା ଆମ ଓଡ଼ିଶାରେ ହେଉଥିବା ଦଣ୍ଡକାଳୀ ନୃତ୍ୟ ଉପରେ ତିଆରି ହେଉଛି, ଯାହାର ନିର୍ଦ୍ଦେଶନା ଦେଉଛନ୍ତି ସୁଧାଂଶୁ ମୋହନ ସାହୁ। ଗୋଟିଏ ବଡ଼ ଷ୍ଟାର କାଷ୍ଟକୁ ନେଇ ଓଡ଼ିଶାର ଲୋକକଳା, ପରମ୍ପରା ଏବଂ ମା କାଳୀଙ୍କର କନସେପ୍ଟକୁ ନେଇ ମୁଭି ତିଆରି ହେଉଛି। ସେହିପରି ଏହି ଫିଲ୍ମରେ ଲିଡ୍ କାଷ୍ଟରେ ଅଛନ୍ତି ମହାଶ୍ୱେତା ରାୟ, ସିଦ୍ଧାନ୍ତ ମହାପାତ୍ର, ସୂର୍ଯ୍ୟମୟୀ ତୃପ୍ତି, ମୀରାମ୍ବିକା, ଉଷାସୀ ମିଶ୍ର, ଚୌଧୁରୀ ଜୟପ୍ରକାଶ ଦାସ, କେ କେ ଏଲିପାଡ଼ି ପରି ଏମିତି ଅନେକ ପରିଚିତ କଳାକାରଙ୍କୁ ନେଇ ସିନେମା ତିଆରି ହେଉଛି। ଫିଲ୍ମର ସୁଟିଂ ଚାଲିଛି, ଏହି ବର୍ଷ ରିଲିଜ ହେବ।
ଫିଲ୍ମଟି ରାଜଶ୍ରୀ ସିନେକ୍ରାଫ୍ଟ ବ୍ୟାନରରେ ତିଆରି ହେଉଥିଲା ବେଳେ
କାହାଣୀଟିକୁ ଲେଖିଛନ୍ତି ଅଭିଷିକ୍ତ ମିଶ୍ର ଏବଂ ପ୍ରଡ୍ୟୁସ୍ କରିଛନ୍ତି ରାଜଶ୍ରୀ ଘୋଷ। ମା କାଳୀଙ୍କର ଶୃଙ୍ଗାର ବେଶ ତଥା ଦଣ୍ଡ ନୃତ୍ୟ ସମୟରେ ସେ କେମିତି ବିରାଜମାନ ହେଉଛନ୍ତି, ଏହା ସହ ଗୋଟିଏ ସୁନ୍ଦର ପାରିବାରିକ କାହାଣୀ ରହିଛି, ପୁଣି ଗାଁ ପରିବେଶ ଭିତରେ ପିଓର ଓଡ଼ିଆ କଲଚର ଉପରେ ଫିଲ୍ମ ତିଆରି ହେଉଛି।
ସିଦ୍ଧାନ୍ତ ମହାପାତ୍ର ଫିଲ୍ମରେ ଜଣେ ସାଧକଙ୍କର ରୋଲକୁ ପ୍ଲେ କରୁଛନ୍ତି, ଯାହାକି ଏହାର ଅଫିସିଆଲ ପୋଷ୍ଟରରୁ ଆମେ ଅନୁମାନ କରିପାରିବା। ତାହେଲେ ଆପଣମାନେ ଏହି ଫିଲ୍ମକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ କରନ୍ତୁ ଏବଂ ଏମିତି ଅଲିଉଡ୍ ଅପଡେଟ୍ସ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରି ପ୍ରତ୍ୟେକ ଭିଡ଼ିଓକୁ ହାଇପ୍ କରନ୍ତୁ।